କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ଲାଗିଥିଲା ନିଆଁ। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କ୍ଷୟକ୍ଷତି ଜଣାପଡ଼ିନାହିଁ। କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁରୁତର ଥିବା ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ହସ୍ପିଟାଲରେ 132 ଜଣ କରୋନା ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ଆମ୍ବୁଲାନ୍ସ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇ 40ରେ ପହଞ୍ଚିଲାଣି ଏବଂ 40ଟି ଆମ୍ବୁଲାନ୍ସରେ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଏଣ୍ଟ୍ରି କରୁଛି ଏବଂ ନେଇକି ଯାଉଛି ରୋଗୀମାନଙ୍କୁ। ଯେହେତୁ କଟକ କେନ୍ଦ୍ରାପଡ଼ା ରୋଡର ମୁଖ୍ୟ ମେନ୍ ରୋଡ ଯେଉଁ ରହିଛି, ସେଇ ତାର ବାମ ପଟେ ରହିଛି ହସ୍ପିଟାଲଟି, ତେଣୁ ଟ୍ରାଫିକ୍ କ୍ଲିୟର ମଧ୍ୟ କ୍ଲିୟର କରିବାକୁ ପଡୁଛି। ପ୍ରଭାତ ବିଶ୍ୱାଳ ଅଛନ୍ତି, ପୂର୍ବତନ ବିଧାୟକ। ପ୍ରଭାତ ବାବୁ, ନିଜେ ଦେଖୁଛନ୍ତି ସ୍ଥିତି ଯାହା ଅଛି, କ'ଣ ଦାବି କରିବେ? ନିହାତି ଭାବେ ତଦନ୍ତ ହେବା ଦରକାର, ବାସ୍ତବିକ କୋଉ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଲା।
ତାକୁ ତ ଦେଖାଯିବ। ଜିଲ୍ଲାପାଳ ମହୋଦୟ ଅଛନ୍ତି, ଡିସିପି ମହୋଦୟ ଅଛନ୍ତି, କମିଶନର ସିଏମସି ଅଛନ୍ତି। ସେ ପାର୍ଟକୁ ତ ପରେ ଯିବା। ଏବେ ସମସ୍ତ ରୋଗୀମାନେ, ସେଥିରେ କୋଭିଡ ପେସେଣ୍ଟ ମଧ୍ୟ ଅଛନ୍ତି, ପାଖାପାଖି 36ରୁ ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ। ସେଥିରୁ ଏବେ ଆଇସିୟୁରେ ମଧ୍ୟ କିଛି ପେସେଣ୍ଟ ମାନେ ଥିଲେ। ସେମାନଙ୍କୁ ଏବେ ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରାଯାଉଛି ବିଭିନ୍ନ ହସ୍ପିଟାଲକୁ, ମୋଷ୍ଟଲି ଏସ୍ସିବିକି ମଧ୍ୟ ସିଫ୍ଟ କରାଯାଉଛି। ଆଉ ସମସ୍ତେ ଏଠି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟ ପେସେଣ୍ଟ ମାନେ ମଧ୍ୟ ଅଛନ୍ତି। ଚାଲିଛି, ସମସ୍ତ ବାହିନୀ ମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ନିହାତି ଭାବେ ଏକ ଦୁଃଖଦ ଘଟଣା ଏବଂ ଆମ୍ବୁଲାନ୍ସର ସିରିଜ ଆପଣ ଦେଖିପାରୁଥିବେ। ଆମ୍ବୁଲାନ୍ସ 40ଟି ଆମ୍ବୁଲାନ୍ସ ବର୍ତ୍ତମାନ ତାଙ୍କର କାମ କରୁଛନ୍ତି। ସରକାରୀ ଆମ୍ବୁଲାନ୍ସ କମ୍ ପଇଲା, 108 ଆମ୍ବୁଲାନ୍ସକୁ ଡକାଯାଇଥିଲା ଏବଂ ଏବେ ଆପୋଲୋ ହସ୍ପିଟାଲର ଆମ୍ବୁଲାନ୍ସକୁ ମଧ୍ୟ କାମ ଲଗାଯାଇଛି। କଟକ ସହର ତଥା ଜିଲ୍ଲାରେ ବା କଟକ ସହର ଆଖପାଖ ଅଞ୍ଚଳରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ 108 ଆମ୍ବୁଲାନ୍ସ ଅଛି, 108ର ଆମ୍ବୁଲାନ୍ସ ରହିଛି, ସମସ୍ତ ଆମ୍ବୁଲାନ୍ସକୁ କେବଳ ଏଇ କାମରେ ଲଗାଯାଇଛି, କାରଣ 132 ଜଣଙ୍କୁ ହସ୍ପିଟାଲାଇଜ କରିବାର ଅଛି ଯେ, ଏବଂ ତାକୁ ଦୃଷ୍ଟି ରଖି ବର୍ତ୍ତମାନ ସବୁ ସ୍ତରରେ ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଯଦି ଆମେ ଅଗ୍ନିଶମ ବିଭାଗ, ଓଡ୍ରାଫ ଏବଂ ପୋଲିସ କଥା କହିବା, ସବୁ ଲେବୁଲରେ ଉଦ୍ୟମ ଚାଲିଛି। ନିଆଁକୁ ତ ଆୟତ୍ତ କରାଗଲାଣି, ନିଆଁ ଏବେ ଆଉ ହସ୍ପିଟାଲରେ ନାହିଁ। ଯାହା ସୂଚନା ମିଳିଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ, 12:50ରୁ 1 ମଧ୍ୟରେ ନିଆଁ ଲାଗିଥିଲା। ବେଶୀ ବଡ଼ ଧରଣ ନଥିଲେ ମଧ୍ୟ ଛୋଟ ଧରଣର ଥିଲା, କିନ୍ତୁ ସ୍ଥିତି ଏହା ପୂର୍ବବତ ନାହିଁ, ଅର୍ଥାତ୍ 6 ମାସ ତଳର ସ୍ଥିତି ନାହିଁ ଯେ ସବୁକିଛି ଠିକ୍ ହେଇଯିବ। ଯେହେତୁ କୋଭିଡର ସ୍ଥିତି ବର୍ତ୍ତମାନ ଅଛି, ପୁଣି ଦ୍ୱିତୀୟରେ ଏହା କୋଭିଡ ହସ୍ପିଟାଲ ଏବଂ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି। ତାଠୁ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ଯେ ଯେଉଁ ରୋଗୀମାନେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ସେମାନେ ସମସ୍ତେ ସଙ୍କଟାପନ୍ନ ଥିଲେ। ସଙ୍କଟାପନ୍ନ ନଥିଲେ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ନଥାନ୍ତା ବା ସେଭଳି ତାର ଆବଶ୍ୟକତା ମଧ୍ୟ ନଥିଲା। ଯାହା ବର୍ତ୍ତମାନ ଆମେ ଆଲୋଚନା କରିଥିଲୁ ପ୍ରଶାସନିକ ଅଧିକାରୀମାନଙ୍କ ସହ, ସେମାନେ କହିବା ମୁତାବକ ସମସ୍ତଙ୍କୁ ପ୍ରତିଟି 132 ପେସେଣ୍ଟକୁ ଯେଉଁ କୋଭିଡ ହସ୍ପିଟାଲ ରହିଛି, କଟକର ଅଶ୍ୱିନୀ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ରହିଛି, ସେଠିକି ନିଆଯାଉଛି। ତେଣୁ ଯେଉଁ ରୋଗୀମାନେ ଅଛନ୍ତି ଆପଣ ଦେଖିପାରୁଥିବେ 108 ଆମ୍ବୁଲାନ୍ସରେ ଗୋଟିଏ ପରେ ଗୋଟିଏ ରୋଗୀ ବା ଜଣକ ପରେ ଜଣେ ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି, ସମ୍ ହସ୍ପିଟାଲ ପଠାଯାଉଛି। ଏଇଟା ସମ୍ ହସ୍ପିଟାଲକୁ ପଠାଯାଉଛି। ଆପଣ ଦେଖିପାରୁଥିବେ ରୋଗୀଙ୍କୁ ଅଶ୍ୱିନୀ ହସ୍ପିଟାଲରେ ବୋଧହୁଏ ବେଡ୍ ସଂଖ୍ୟା କମ୍ ରହିଥିବ, ଯେଉଁଥିପାଇଁ କି ସମ୍ ହସ୍ପିଟାଲ ପଠାଯାଉଛି। ସ୍ଥିତି ଅତି ନିହାତି ଭାବେ କହିବା ଚିନ୍ତାଜନକ ଅଛି ଏବଂ ରୋଗୀଙ୍କୁ ଝୁରି ଝୁରି ତାଙ୍କର ପରିବାର ଲୋକଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ନିହାତି ଭାବେ ବିଚଳିତ କରିଦେବା ଭଳି ଚିତ୍ର। ଆମେ ବି କ୍ୟାମେରାରେ ଧରି ରଖିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆମର ଯେହେତୁ ଏହା କାମ, ଆମର ଯେହେତୁ କର୍ତ୍ତବ୍ୟ, ଆମେ ନିଜ କର୍ତ୍ତବ୍ୟ କରିଚାଲିଛୁ।
ନବେଶ, ଯେଉଁ ସିରିୟସ ପେସେଣ୍ଟ ଅଛନ୍ତି ତାଙ୍କୁ କେଉଁ କେଉଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି?
କିନ୍ତୁ ନିହାତି ଭାବେ ଦେଖନ୍ତୁ, ଯେଉଁ ସିରିୟସ୍ ପେସେଣ୍ଟ ମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ଆଇସିୟୁରେ ଥିଲେ, ସେମାନଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ନିଆଯାଉଛି। ଏହା ସହିତ ଯାହା ଏବେ ଜଣାପଡ଼ିଛି, ସେମାନଙ୍କୁ ସମ୍ ଏବଂ କିମ୍ସ କୋଭିଡ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଆବଶ୍ୟକ ବର୍ତ୍ତମାନ କେବଳ କୋଭିଡ ହସ୍ପିଟାଲର ନାହିଁ। ବର୍ତ୍ତମାନ ଆମେ ତ ନିହାତି ଭାବେ ପ୍ରଶାସନ ପାଖରେ ଏଇ କଥା ରଖିବୁ ଯେ କଟକରେ ଯେକୌଣସି ସ୍ଥାନରେ ବି ଯେକୌଣସି ହସ୍ପିଟାଲରେ ଯଦି ବି ଆଇସିୟୁ ରହିଛି, ତେବେ ସେ ଆଇସିୟୁକୁ ଏ ରୋଗୀମାନଙ୍କୁ ନିଆଯାଉ। ସିଏମସି କମିଶନରକୁ ଏ କଥା ନିହାତି ପଚାରିବା, କାରଣ ପ୍ରତିଟି ରୋଗୀର ଜୀବନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏବଂ ଉଦ୍ୟମ ସବୁ ଲେବୁଲରେ ଚାଲୁଛି। ପ୍ରଶାସନିକ ଅଧିକାରୀମାନେ ଉଦ୍ୟମ।
ନଭେଶ, ଆପଣଙ୍କୁ ଏଇଠି ଅଟକେଇବାକୁ ଚାହୁଁଛୁ। ଆମ ସହ ପ୍ରତିନିଧି ଅଛନ୍ତି ଦେବାଶିଷ ଧରା। ଦେବାଶିଷ, ବର୍ତ୍ତମାନ ଘଟଣାସ୍ଥଳ କେମିତି ଦେଖୁଛନ୍ତି? କେତେ ରୋଗୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି?
ଦେଖନ୍ତୁ ସ୍ମୃତି, କହିପାରିବା ଯେଟା ପ୍ରାୟ ସମସ୍ତ ରୋଗୀଙ୍କୁ ପ୍ରଥମେ ପ୍ରତ୍ୟେକ ବାହାରକୁ ଅଣାହେଇଛି। ବାହାର କରା ଆଣିଲା ପରେ ଆମ୍ବୁଲାନ୍ସ ମାଧ୍ୟମରେ କହିପାରିବା, ଆମ୍ବୁଲାନ୍ସ ଗୁଡିକ 108 କୁହନ୍ତୁ ବି ପ୍ରାଇଭେଟ ଆମ୍ବୁଲାନ୍ସ କୁହନ୍ତୁ କି ଇଣ୍ଡିଆନ ଅଏଲ ଆମ୍ବୁଲାନ୍ସ, ସମସ୍ତ ଆମ୍ବୁଲାନ୍ସ ଆସି ପହଞ୍ଚନ୍ତି। ପୋଲିସର ସହାୟତା ନେଇ ପୋଲିସ କହିପାରିବା କଟକର ସମସ୍ତ ଯୋଉ କମିଶନର ପୋଲିସର ଥାନା ଅଧିକାରୀ କୁହନ୍ତୁ, ଏସସିବି ଜୋନ୍ କୁହନ୍ତୁ, ଆଇଆଇସି ସହିତ କହିପାରିବା ଡିସିପି ସହିତ କହିପାରିବା ଫାୟାର ଅଧିକାରୀ ସହିତ କହିପାରିବା କଲେକ୍ଟର, କହିପାରିବା କମିଶନର, ସିଏମସି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାୟତଃ ସମସ୍ତଙ୍କୁ ଯେଉଁଭଳି ଭାବରେ ଚିକିତ୍ସା ଯେଉଁଭଳି ଭାବରେ କହିପାରିବା, ପ୍ରଥମେ ପର୍ଯ୍ୟାୟର ସମସ୍ତଙ୍କୁ ଅଶ୍ୱିନୀ ପଠାଗଲା। ଯେହେତୁ କଟକରେ ଯେତିକି ହସ୍ପିଟାଲ ଅଛି ସେପଟେ ପ୍ରଥମ ପଠାଗଲା, ତାପରେ ଏବେ ସମ୍ କିମ୍ସ ପଠାଯାଉଛି। ଯେଉଁଭଳି ଭାବରେ ପେସେଣ୍ଟ କୌଣସି ଅସୁବିଧା ନ ହେବ ସେମାନେ ସୁରକ୍ଷା। କିନ୍ତୁ ଯାହା ଦେଖାଯାଉଛି, ଦୃଶ୍ୟ ଦେଖାଯାଉଛି, ଅବିକା ପ୍ରାୟ ସିରିୟସ ପେସେଣ୍ଟ ବଢ଼ିଲାଣି, ଯେଉଁମାନେ ଅକ୍ସିଜେନ ଅଭାବ ଅଛି ସେ ପେସେଣ୍ଟ ବଢ଼ିଲାଣି। ଯାହା ଦେଖିପାରୁଛୁ ଗର୍ଭବତୀ ମହିଳାମାନେ ଅଛନ୍ତି, ସେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରାୟ ପ୍ରୟାସ ଜାରି ରହିଛି। କହିପାରିବା କଟକ ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ହେଇପାରିବ କି ପୋଲିସ ପ୍ରଶାସନ ତରଫରୁ ଯେଉଁଭଳି ହେଇପାରିବ ସମସ୍ତଙ୍କୁ ସୁରକ୍ଷାରେ ଆମ୍ବୁଲାନ୍ସ ଦ୍ୱାରା ଯେତେ ଜଲ୍ଦି ସୁରକ୍ଷା ଜାଗା ପହଞ୍ଚି ପାରିବ ପ୍ରୟାସ ଚାଲିଛି। ଯାହା ଆମେ ଦୃଶ୍ୟ ଦେଖୁଛୁ, ଅବିକା ପ୍ରାୟ ବୃଦ୍ଧ ଲୋକ ଅଛନ୍ତି, ସମସ୍ତଙ୍କ ସହାୟତା ନିଆଯାଉଛି। ସମସ୍ତେ ଯେ ଯେଉଁଭଳି ଭାବରେ ପେସେଣ୍ଟଙ୍କ ସୁରକ୍ଷା ପ୍ରଥମେ, ଯାହା ଆମେ ଫାୟାର ଅଫିସର କଥା ହଉଥିଲେ, ସେ କହିବା ଅନୁସାରେ ପ୍ରଥମେ ଆଗେ ପେସେଣ୍ଟଙ୍କ ସୁରକ୍ଷା ଜାଗାରେ ପହଞ୍ଚିଯିବ, ତାପରେ ଚିନ୍ତା କରାଯିବ। କିନ୍ତୁ ଚିନ୍ତା କରାଯିବ କେମିତି କଣ ନିଆଁ ଲାଗିଲା, କେମିତି ସର୍ଟ ସର୍କିଟ ହେଲା। ଯାହା ଦୃଶ୍ୟ ଏଇ ତ ସ୍ମୃତି।
ଦେବାଶିଷ, ଘଟଣାସ୍ଥଳରେ ଚିକିତ୍ସା ଯୋଗାଇବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ଯେଉଁମାନେ ସିରିୟସ ପେସେଣ୍ଟ ଅଛନ୍ତି?
ଦେଖନ୍ତୁ ଏତେ ସ୍ମୃତି, ଯୋଉମାନେ ସିରିୟସ ପେସେଣ୍ଟ ସମସ୍ତଙ୍କୁ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଅକ୍ସିଜେନ ମାଧ୍ୟମରେ ଅକ୍ସିଜେନ ଦିଆଯାଉଛି, ଯୋଉମାନେ ଆମ୍ବୁଲାନ୍ସ ସଫିସିଏଣ୍ଟ ଆମ୍ବୁଲାନ୍ସ କହିପାରିବା, ଜିଲ୍ଲା ପ୍ରଶାସନ ତରଫରୁ ଆମ୍ବୁଲାନ୍ସ ସଫିସିଏଣ୍ଟ ଆମ୍ବୁଲାନ୍ସ ରଖାଯାଇଛି। ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ କୋଭିଡ ହସ୍ପିଟାଲ ମାଧ୍ୟମକୁ ପଠାଯାଉଛି। ଯାହା ପାଇଁ ଦୃଶ୍ୟ ଦେଖାଉଥିଲେ, କଟକର ପ୍ରାୟ ସମସ୍ତ ହସ୍ପିଟାଲକୁ ପ୍ରାୟ କଥା ସରିଲା ପରେ ଏବେ ଭୁବନେଶ୍ୱର ସମ୍ ଟିକେ ଆମ୍ବୁଲାନ୍ସ ଗୁଡିକ ଗତି କରୁଛି। ଯୋଉଭଳି ଭାବରେ କହିପାରିବା ରାସ୍ତା ଅନ୍ୟପଟେ ଯୋଉ ଭିଡ କଥା କହିବା, ଭିଡକୁ କଣ୍ଟ୍ରୋଲ କରିବା ପାଇଁ କମିଶନର ପୋଲିସ ପୁରା ଜଗତପୁର ଯାଏଁ ପୋଲିସ ଛାଉଣି କରାଯାଇଛି। ଯୋଉଭଳି ଅସୁବିଧା ହବ ନାହିଁ କହିପାରିବା। ଏପଟେ ବିଡିଆରଡି ମଧ୍ୟ ଉପସ୍ଥିତ ଅଛନ୍ତି। କହିପାରିବେ କଟକ ଜିଲ୍ଲା ତାପରେ କମିଶନରେଟ ପୋଲିସ ଡିସିପି ସହିତ ସିଏମସି କମିଶନର ଓ ଜିଲ୍ଲାପାଳ ମହୋଦୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ପେସେଣ୍ଟଙ୍କ ସୁରକ୍ଷା ନେଇ ପହଞ୍ଚିବାର ସେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପେସେଣ୍ଟଙ୍କ ଯେଉଁଭଳି ଭାବରେ କିଛି ଅସୁବିଧା ନ ହେବ, ସେ ଅକ୍ସିଜେନ ବ୍ୟବସ୍ଥା କରାଯାଇଛି। ଯାହା ଦେଖିପାରିବା ଏତ ସ୍ମୃତି।
ନିହାତି ଭାବେ କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି, କେଉଁଭଳି କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଘଟଣା ଆମେ ତ ପ୍ୟାନିକ ହେଇକି ଉପରକୁ ଗଲୁ, ଏକ୍ଜାକ୍ଟ ଟାଇମଟା ଜାଣିପାରୁନୁ ଆଜ୍ଞା।
ନାଇଁ, ଏକ୍ଜାକ୍ଟ ଟାଇମଟା ପଚାରନ୍ତୁନି, କହିପାରିବେ।
130 patients, 24 in the ICU, HDU was full and
ଶୁଣନ୍ତୁ, ସମସ୍ତେ ଇଭାକୁଏଟେଡ ହେଇଛନ୍ତି, ନମ୍ବର କୁହନ୍ତୁନି କିଛି ନାହିଁ।
some everybody, we evacuated everyone.
ଆଉ ସମସ୍ତେ ସେଟଲ ହେଇଗଲେଣି ସମସ୍ତେ।
Please.
ନିଆଁ ନାହିଁ, କିନ୍ତୁ ଯେଉଁ ପେସେଣ୍ଟସ୍ ମାନେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରାଉଛୁ।
କେତେ ପେସେଣ୍ଟ ସିଫ୍ଟ କରାଗଲାଣି?
ବର୍ତ୍ତମାନ ସୁଦ୍ଧା 3ଟା ଆମ୍ବୁଲାନ୍ସ ଗଲାଣି, ଆଉ ଆମ୍ବୁଲାନ୍ସ ସବୁ ଆସିছে ସବୁ ଯିବ।
କେତେ ରୋଗୀ ସାର୍ ଥିଲେ?
ଟୋଟାଲ ହିସାବ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଆମେ ବାହାର କରୁଛୁ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସମସ୍ତେ ବ୍ୟତିବ୍ୟସ୍ତ ଭିତରେ ଅଛନ୍ତି। ନିଶ୍ଚିତ ଭାବରେ କୋଭିଡ ହସ୍ପିଟାଲରେ ସଦ୍ଗୁରୁ ବହୁତ ଭଲ ଟ୍ରିଟମେଣ୍ଟ କରୁଥିଲେ। କ'ଣ ଘଟଣା ହେଇଛି ବୁଝିବାକୁ ପଡ଼ିବ। ଏବେ ତ ଜିଲ୍ଲାପାଳ ସମେତ ଆସିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ଥାଆନ୍ତୁ ଏବଂ ସମସ୍ତ ରୋଗୀମାନେ ମଧ୍ୟ ଯାହା ଖବର ଅଛି ସମସ୍ତେ ସୁସ୍ଥ ଅଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସବୁ ଭଲ ହିଁ ହେଇଥିବ। ଆଉ ପରବର୍ତ୍ତୀ ପଦକ୍ଷେପ ଯାହା ପ୍ରଶାସନ ନେବ ବା ଲୋକମାନେ ଯାହା ନେବେ।
ଏବେ ସମସ୍ତ ରୋଗୀମାନେ, ସେଥିରେ କୋଭିଡ ପେସେଣ୍ଟ ମଧ୍ୟ ଅଛନ୍ତି, ପାଖାପାଖି 36ରୁ ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ, ସେଥିରୁ ଏବେ ଆଇସିୟୁରେ ମଧ୍ୟ କିଛି ପେସେଣ୍ଟ ମାନେ ଥିଲେ, ସେମାନଙ୍କୁ ଏବେ ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରାଯାଉଛି ବିଭିନ୍ନ ହସ୍ପିଟାଲକୁ, ମୋଷ୍ଟଲି ଏସ୍ସିବିକି ମଧ୍ୟ ସିଫ୍ଟ କରାଯାଉଛି। ଆଉ ସମସ୍ତେ ଏଠି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟ ପେସେଣ୍ଟ ମାନେ ମଧ୍ୟ ଅଛନ୍ତି। ଚାଲିଛି, ସମସ୍ତ ବାହିନୀ ମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ପୁଣି ଫେରିବି ନବେଶ ମହାନ୍ତିଙ୍କ ପାଖକୁ। ନବେଶ, ଯେହେତୁ କୋଭିଡ ସମୟ, କରୋନା ସଂକ୍ରମଣ ଆଶଙ୍କା ରହୁଛି, ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟ କେତେ ଚ୍ୟାଲେଞ୍ଜ ରହୁଛି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ପାଇଁ ନିହାତି ଭାବେ ବହୁତ ବଡ଼ ଚ୍ୟାଲେଞ୍ଜ। ଏଇ ସାଧାରଣ ପରିବେଶ ନୁହଁ, ପରିସ୍ଥିତି ଏଟା ନୁହେଁ, ସାଧାରଣ ଘଟଣା ବି ନୁହେଁ।
ଏବଂ ରୋଗ ମଧ୍ୟ ସାଧାରଣ ନୁହେଁ, କୋଭିଡ ରୋଗୀ, କୋଭିଡ ହସ୍ପିଟାଲ, ତାହା ପୁଣି ସଂକ୍ରମିତ ହେବାର ବହୁତ ରହିଛି, ଆଶଙ୍କା ରହିଛି। ତା ସତ୍ତ୍ୱେ ବି ଉଦ୍ଧାର କାର୍ଯ୍ୟକୁ ସମସ୍ତେ ପ୍ରାୟୋରିଟି ଦେଉଛନ୍ତି। ସଂକ୍ରମଣ ପଛେ ହେଉ ବା ସଂକ୍ରମଣ ହେବାର ଭୟ ପଛେ ଥାଉ, କିନ୍ତୁ ଉଦ୍ଧାର କାର୍ଯ୍ୟ ଯେମିତି ତ୍ୱରାନ୍ୱିତ ହେବା ଦରକାର, ଯେମିତି ଉଦ୍ଧାର କାର୍ଯ୍ୟ ସଠିକ ଢଙ୍ଗରେ ଚାଲିବା ଦରକାର। ପ୍ରତିଟି ରୋଗୀର ଜୀବନ ନିହାତି ଭାବେ ମୂଲ୍ୟବାନ ଏବଂ ସେ ମୂଲ୍ୟକୁ ସମସ୍ତେ ବୁଝିଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବୁଝିଛନ୍ତି ଏବଂ ପ୍ରତିଟି ଯୋଦ୍ଧା, କୋଭିଡ ଯୋଦ୍ଧା ସେମାନେ ମଧ୍ୟ ବୁଝିଛନ୍ତି। ହସ୍ପିଟାଲର ଷ୍ଟାଫ ନର୍ସ ମାନେ ଯେଉଁମାନଙ୍କର ଡ୍ୟୁଟି ନଥିଲା, ସେମାନେ ଏବେ ଖବର ପାଇ ଏଠାକୁ ଆସି ପହଞ୍ଚିଲେଣି ଏବଂ ରୋଗୀମାନଙ୍କୁ ସ୍ଥାନାନ୍ତର କିଭଳି ଭାବରେ କରାଯିବ ସେ ନେଇକି ସେମାନଙ୍କର ଉଦ୍ୟମ ରହିଛି। କୋଭିଡ ରୋଗୀଙ୍କୁ ଦେଖିପାରୁଥିବେ, ଜଣ ପରେ ଜଣେ ରୋଗୀ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ କୋଭିଡ କେୟାର ହୋମକୁ ମଧ୍ୟ ନିଆଯାଉଛି। ମାକ୍ସିମମ୍ ଏମାନେ ଯାହା ଆମେ ଦେଖୁଛୁ କୋଭିଡ ହସ୍ପିଟାଲକୁ ନିଆଯାଉଛି ସାଧାରଣତଃ, କାରଣ ଏମାନେ କୋଭିଡ କେୟାର ସେଣ୍ଟରରେ ରହିବାର ଏମାନଙ୍କର ଆବଶ୍ୟକତା ନାହିଁ, ବରଂ ଏମାନଙ୍କୁ ଉତ୍ତରୋତ୍ତର ବା ଉଚ୍ଚତର ଚିକିତ୍ସା ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏମାନେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ନହେଲେ କୋଭିଡ କେୟାର ସେଣ୍ଟରରେ ଏମାନଙ୍କୁ ଭର୍ତ୍ତି କରାଯାଇଥାନ୍ତା। ଯାହା ହସ୍ପିଟାଲ ଓନର କହୁଥିଲେ 132 ଜଣ ରୋଗୀ ଥିଲେ ଏବଂ ଆଇସିୟୁରେ 24 ଜଣ ଥିଲେ ଏବଂ ସମସ୍ତ 24 ଜଣକୁ ଯାହା ଆମେ ଅନୁମାନ କରିପାରୁଛୁ ହସ୍ପିଟାଲରୁ ନିଆଯାଇ ସରିଲାଣି, କାରଣ
ନଭେଶ, ବର୍ତ୍ତମାନ କେତେ ରୋଗୀଙ୍କୁ ଉଦ୍ଧାର କରାଗଲାଣି?
ଥର ପାଖାପାଖି ଆମ୍ବୁଲାନ୍ସ ଆସିଛି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଯେ 40ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ନିଆଯାଇ ସରିଲାଣି, କିନ୍ତୁ ସଠିକ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ନିହାତି ଏବେ ଥିବ ଏବଂ ସେମାନେ ଉଦ୍ୟମ ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ରୋଗୀଙ୍କୁ ତୁରନ୍ତ ଏବଂ ଯଥାଶୀଘ୍ର ଅକ୍ସିଜେନ ମାସ୍କ ଲାଗିକି ରୋଗୀ ବର୍ତ୍ତମାନ ଆମ୍ବୁଲାନ୍ସରେ ଅଛନ୍ତି। କ୍ଷମା କରି, ଅକ୍ସିଜେନ ମାସ୍କ ନାହିଁ, କେବଳ ଅକ୍ସିଜେନ ନାହିଁ, କେବଳ ମାସ୍କ ଅଛି। ଆବଶ୍ୟକତା ଅକ୍ସିଜେନର ଥିଲା, କିନ୍ତୁ ସ୍ଥିତି ଏଭଳି ହୋଇଛି ଯେ ସେମାନଙ୍କୁ ଅକ୍ସିଜେନ ବର୍ତ୍ତମାନ ଦେଇ ହେଉନାହିଁ, କାରଣ ସବୁ ଆମ୍ବୁଲାନ୍ସରେ ଅକ୍ସିଜେନର ଫାସିଲିଟି ନାହିଁ। ଏବଂ ଯାହା ବର୍ତ୍ତମାନ ପ୍ରାଥମିକ ହେଉଛି ଯେ ଇଏ ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ କଟକରେ ଯେଉଁ ହସ୍ପିଟାଲ ରହିଛି ଅଶ୍ୱିନୀ ହସ୍ପିଟାଲ, ବୋଧହୁଏ ସେଠି ବେଡ୍ ଫିଲ୍ଅପ୍ ହୋଇଯାଇଥିବ, କାରଣ ଏତେ ଲୋକଙ୍କୁ ନିଆଗଲାଣି। ଏବେ ଭୁବନେଶ୍ୱର ଯେଉଁ କିମ୍ସ ହସ୍ପିଟାଲ, କିମ୍ସ କୋଭିଡ ହସ୍ପିଟାଲ ଅଛି, ସେଠିକି ଲୋକମାନଙ୍କୁ ନିଆଯାଉଛି ଏବଂ ରୋଗୀମାନଙ୍କୁ ସେଠିକି ସ୍ଥାନାନ୍ତର କରାଯାଉଛି। ଗୁରୁତର ରୋଗୀ ନର୍ସମାନଙ୍କର ସହାୟତାରେ ସେମାନଙ୍କୁ ନିଆଯାଉଛି, ହସ୍ପିଟାଲ ଭର୍ତ୍ତି କରାଯାଉଛି। ଯେଉଁ ଷ୍ଟାଫ ନର୍ସ ମାନେ ଥିଲେ ସେମାନଙ୍କର ଡ୍ୟୁଟି ନାହିଁ ବର୍ତ୍ତମାନ, କିନ୍ତୁ ସେମାନେ ବର୍ତ୍ତମାନ ଏ ଆପତକାଳୀନ ସ୍ଥିତିରେ ଖବର ପାଇ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ 25 ଜଣ ରୋଗୀଙ୍କୁ ଯାହା ଲିଷ୍ଟ ରହିଛି, 25 ଜଣ ରୋଗୀଙ୍କୁ ଭର୍ତ୍ତି କରାଯାଇସାରିଲାଣି। ବର୍ତ୍ତମାନ ସବୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କମିଶନର ସିଏମସି ମଧ୍ୟ ଅଛନ୍ତି, ପୁରା ଅନୁଧ୍ୟାନ କରୁଛନ୍ତି। ମ୍ୟାଡାମ ବର୍ତ୍ତମାନ ନିଆଁ ସରିଲାଣି, ଏବେ କଣ ଦେଖୁଛନ୍ତି?
ଏବେ ନିଆଁ ତ କଣ୍ଟ୍ରୋଲରେ ଆସିଯାଇଛି। ଆମେ ପ୍ରାୟୋରିଟିରେ ଆଇସିୟୁ ପେସେଣ୍ଟସ୍ ପଠାଉଛୁ। ମୋଷ୍ଟଲି ଆଇସିୟୁ ବି କ୍ଲିୟର ହେଇଯାଇଛି। ଏବେ ଆମେ ଜେନେରାଲ ପେସେଣ୍ଟସ୍ ଉପରେ ଫୋକସ୍ କରୁଛୁ।
ମ୍ୟାଡାମ, କୋଉ କୋଉ ଜାଗାକୁ ଯାଉଛନ୍ତି ମ୍ୟାଡାମ ସବୁ?
ଅଲଗା ଅଲଗା ଜାଗାକୁ ଆମେ ପଠାଉଛୁ, ସମ୍, କିମ୍ସ, ଅଶ୍ୱିନୀ, ଏସସିବି, ସବୁ ଜାଗାରେ।
କେତେ ପେସେଣ୍ଟ ମ୍ୟାଡାମ ଥିଲେ?
ଏଠି ଆପାର୍ଟ ଫ୍ରମ୍ ଆଇସିୟୁରେ 24 ଥିଲେ ଆଉ ରେଗୁଲାର ପେସେଣ୍ଟସ୍ ଆରାଉଣ୍ଡ 50 ଥିଲେ।
ଧନ୍ୟବାଦ। ଅନନ୍ୟା ଦାସ, କମିଶନର ସିଏମସି ସୂଚନା ଦଉଥିଲେ ଯେ 24 ଜଣ ରୋଗୀ ଥିଲେ, ତେଣୁ ପିପି କିଟ୍ ପିନ୍ଧିକି କର୍ମଚାରୀମାନେ ଅଛନ୍ତି, କିନ୍ତୁ ଆବଶ୍ୟକତା ବର୍ତ୍ତମାନ ପିପି କିଟ୍ର ଅଛି, କିନ୍ତୁ ତାଠୁ ବଡ଼ ଆବଶ୍ୟକତା ରହିଛି ଯେ ରୋଗୀମାନଙ୍କୁ ଯଥା ଶୀଘ୍ର କେମିତି ନିଆଯାଇପାରିବ ହସ୍ପିଟାଲକୁ। ଏବଂ ଆମ୍ବୁଲାନ୍ସ ଗୁଡ଼ିକର ସୁଅ ବର୍ତ୍ତମାନ ଛୁଟିଛି। ଏଇଠୁ ଅନୁମାନ କରିପାରୁଥିବେ କଟକ ଜିଲ୍ଲାରେ ଯେଉଁ ସବୁ ଆମ୍ବୁଲାନ୍ସ ଥିଲା କିମ୍ବା କଟକ ଏସସି ମେଡିକାଲକୁ ଯେଉଁ ଆମ୍ବୁଲାନ୍ସ ସବୁ ରୋଗୀ ନେଇକି ଅନ୍ୟ ଜିଲ୍ଲାରୁ ଆସିଥିଲା, ସେ ସବୁ ଆମ୍ବୁଲାନ୍ସକୁ ବର୍ତ୍ତମାନ ଡାଇଭର୍ଟ କରାଯାଇଛି। କେବଳ ସମସ୍ତଙ୍କର ବର୍ତ୍ତମାନ ଡେଷ୍ଟିନେସନ ପାଲଟିଛି କଟକ ସଦ୍ଗୁରୁର ଏଇ କୋଭିଡ ହସ୍ପିଟାଲ। ଏବଂ ନିହାତି ଭାବେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସରିଯାଇଛି। ଏବେ ଦେଖନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚୟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ କରୋନା ଆକ୍ରାନ୍ତଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଏ ପଠାଇବା କାମ ଆରମ୍ଭ ହୋଇଯାଇଛି। ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ନବେଶ, ପ୍ରକୃତରେ ଏ ଅଗ୍ନିକାଣ୍ଡ କେଉଁ ପରିସ୍ଥିତିରେ ଘଟିଛି, କାରଣ କଣ ରହିଛି, ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ଯଦି ଆମେ ସେ ଚତୁର୍ଥ ମହଲାକୁ ଦେଖିବା, ଯୋଉଠି କାଚ ଭଙ୍ଗା ଯାଇଛି, ଆପଣ ଦେଖିପାରୁଥିବେ, ତାହା ହେଉଛି ଆଇସିୟୁର ଯୋଉ ସେକ୍ସନ ରହିଛି ବା ଆଇସିୟୁ ସେଇଠି ହିଁ ରହିଛି। 24 ବେଡେଡ୍ ଆଇସିୟୁ ଏବଂ 24ଟି ବେଡ୍ ସେଠି ଥିଲା, ସେଇଠି ହିଁ ନିଆଁ ଲାଗିଛି। ଏବଂ ପୂର୍ବ ଯେମିତି ଦୁର୍ଘଟଣା ଘଟେ ସାଧାରଣତଃ ହସ୍ପିଟାଲ ଗୁଡ଼ିକରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଏ କିମ୍ବା ଏସି ଏରୁ ଘଟିଥାଏ। ଏ କ୍ଷେତ୍ରରେ କ'ଣ ଘଟିଛି ତାହା କହିବା ଯେ ତଦନ୍ତ ପରେ ତ ଜଣାପଡ଼ିବ, କିନ୍ତୁ ସେ ହିଁ ହୋଇଥାଇପାରେ, ସର୍ଟ ସର୍କିଟ୍ ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଥାଇପାରେ। ଏବଂ ୟାର ପରେ ଯଦି ସମୟ କଥା କହିବା, 12:50ରୁ 1 ମଧ୍ୟରେ ଏ ଅଗ୍ନିକାଣ୍ଡ ଲାଗିଛି ଏବଂ ନିଆଁ ଲାଗିଥିଲା ଏବଂ ତାକୁ ତୁରନ୍ତ ହସ୍ପିଟାଲର କର୍ମଚାରୀ ଏବଂ ହସ୍ପିଟାଲର ପୋଲିସ କମିଶନର ବର୍ତ୍ତମାନ ପହଞ୍ଚିଲେ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସେ ମଧ୍ୟ ଭୁବନେଶ୍ୱରରୁ ଖବର ପାଇ ଆସି ପହଞ୍ଚିଛନ୍ତି। ତାଙ୍କ ପୂର୍ବରୁ କଟକ ଡିସିପି ପହଞ୍ଚିଥିଲେ, କଟକ ଜିଲ୍ଲାପାଳ ପହଞ୍ଚିଥିଲେ।
ନବେଶ, ଆପଣଙ୍କୁ ଟିକେ ଏଇଠି ଅଟକାଇବାକୁ ଚାହୁଁଛୁ। ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସେଠୀ, ଏ ଗୋଟେ ଅଭାବନୀୟ ଘଟଣା, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି, କିଛି କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଗୋଟେ ସର୍ଟ ସର୍କିଟ ହେଇଛି ଏବଂ ସର୍ଟ ସର୍କିଟ ହେଲା ପରେ ଅଗ୍ନିକାଣ୍ଡ ଘଟିଛି ଏବଂ ତୁରନ୍ତ ଅଗ୍ନିଶମ ସଂସ୍ଥାକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ସଂସ୍ଥା ଆସିକି ନିଆଁ ଲିଭେଇଛି ଏବଂ ଯାହା ପେସେଣ୍ଟ ଥିଲେ ସମସ୍ତଙ୍କୁ ଏଭାକୁଏଟ୍ କରିଦିଆଯାଇଛି, ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି।
ଆଜ୍ଞା, ଯେହେତୁ ଗୋଟେ ସଂକ୍ରମଣର ଭୟ ରହୁଛି, ଏ ସମୟ ମଧ୍ୟରେ ଉଦ୍ଧାର କରିବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, କୋଭିଡ ପ୍ରଥମ କଥା ହଉଛି କୋଭିଡ ପେସେଣ୍ଟ ମାନଙ୍କୁ ସମସ୍ତଙ୍କୁ ବାହାର କରିବାର ଥିଲା ଏବଂ ଦ୍ୱିତୀୟ ହଉଛି ଯେ ଏଇଟା ହଉଛି ଫାର୍ଷ୍ଟ ଫ୍ଲୋରରେ ଥିଲା, ତେଣୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ଥିଲା। ଏଇଟା ହଉଛି ଗୋଟେ 4 ମହଲା G+3 building, ତେଣୁ ପେସେଣ୍ଟ ମାନଙ୍କୁ ବାହାର କରିବା ନିଶ୍ଚିତ ଭାବେ ଟିକେ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଆମେ ତାଙ୍କୁ ଅତି ସୁନ୍ଦର ଭାବେ ବାହାର କରି ନେଇ ଆସିଛୁ। ସେଇଟା ହଉଛି ଆମ ପାଇଁ ଏକ ବଡ ଡିଫିକଲ୍ଟ ଥିଲା, କିନ୍ତୁ କର୍ମଚାରୀ ମାନଙ୍କର ମନୋବଳ ଏବଂ କର୍ମଚାରୀ ମାନେ କୋଭିଡ କି ନ ଡରି ଅତି ସୁନ୍ଦର ଭାବରେ ଆସିକି ତୁରନ୍ତ କାମ କରିଛନ୍ତି, ସେଇଟା ନିଶ୍ଚିତ ଭାବେ ଏକ ବଡ।
ଆଜ୍ଞା, ଡିଫିକଲ୍ଟ ହେଉଥିଲା ଟିକେ ଶ୍ରୀଯୁକ୍ତ। ଆଜ୍ଞା, ଶ୍ରୀଯୁକ୍ତ ସେଠୀ, ବର୍ତ୍ତମାନର ଷ୍ଟାଟସ କଣ? ସୁରକ୍ଷିତ ଭାବେ ସମସ୍ତ ରୋଗୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ବାହାରକୁ ଅଣାଯିବା ପରେ ଆମ୍ବୁଲାନ୍ସ ଆସିକି ସମସ୍ତଙ୍କୁ ବିଭିନ୍ନ ହସ୍ପିଟାଲକୁ ତାଙ୍କର ସିଏମସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ହସ୍ପିଟାଲକୁ ସିଫ୍ଟ କରି ନିଆଯାଇଅଛି। ତେଣୁ ବର୍ତ୍ତମାନ ଆଉ ପ୍ରାୟ ଅଳ୍ପ କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ କି ଆଉ ନିଆଯିବ, ବାହାରକୁ ନିଆଯିବ।
ଆଜ୍ଞା, ବର୍ତ୍ତମାନର ଷ୍ଟାଟସ କଣ ବିସ୍ତୃତ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ।
ନାଇଁ, ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ କେବଳ ପେସେଣ୍ଟ ମାନେ ସେମାନେ ଯିବେ, ବିଭିନ୍ନ ହସ୍ପିଟାଲକୁ ଯିବେ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ହବ। ଏଠି ଆଉ କିଛି ବିଶେଷ କିଛି ଅସୁବିଧା
ଆଜ୍ଞା, ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ କେତେ ନିୟୋଜିତ ଥିଲେ ଏବଂ କେତେ ପ୍ରତିଶତ ନିଆଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଗଲାଣି?
ନା, କିଛି ଅଗ୍ନିକାଣ୍ଡ ବହୁତ କମ, ଏତେ ଅଗ୍ନି ଏତେ ବ୍ୟାପକ ନଥିଲା, ତେଣୁ ଅଗ୍ନିକି ତୁରନ୍ତ ନିଆଁ ଲିଭେଇ ଦିଆଯାଇଛି, ଅଳ୍ପ ପାଣିରେ ତୁରନ୍ତ ଲିଭେଇ ଦିଆଯାଇଛି, ତେଣୁ ବର୍ତ୍ତମାନ କିଛି ଅସୁବିଧା ନାହିଁ। କେବଳ ଆଇସିୟୁ ବ୍ୟତୀତ ଅନ୍ୟ କୁଆଡେ ବି ନିଆଁ ସ୍ପ୍ରେଡ କରିନଥିଲା, କେବଳ ଏଇ ଭିତରେ ଥିଲା।
ଆଜ୍ଞା, ବର୍ତ୍ତମାନ ଏଇ ଯୋଉ ହସ୍ପିଟାଲରେ ନିଆଁ ଲାଗିଲା, ଅନ୍ୟ ହସ୍ପିଟାଲ ମାନଙ୍କ ପାଇଁ ନିହାତି ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ଆକୁ ନିୟନ୍ତ୍ରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ବର୍ତ୍ତମାନର ଷ୍ଟାଟସ କଣ ରହିଥିଲା ସେ ବାବଦରେ ବିସ୍ତୃତ ଭାବେ ଆମ ସହ ଆଲୋଚନା କରିଥିଲେ। ମୁଁ ପୁଣି ଥରେ ଫେରିବି ନବେଶଙ୍କ ପାଖକୁ। ନବେଶ, ବର୍ତ୍ତମାନର କେମିତି କଣ ଦେଖୁଛନ୍ତି ଚିତ୍ର? ସମ୍ପୂର୍ଣ୍ଣ ଭାବେ ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି?
ଦେଖନ୍ତୁ, ବର୍ତ୍ତମାନ ବସ୍କୁ ଡକାଯାଇଛି, ଯେଉଁ ସିଟି ବସ୍ ରହିଛି ସିଟି ବସ୍କୁ ଆବଶ୍ୟକତା ବର୍ତ୍ତମାନ ଅନୁଭବ କରାଗଲା ଏବଂ ଯେତେ ରୋଗୀ ଅଛନ୍ତି ସମସ୍ତଙ୍କୁ ଏକାଥରେ ଏକକାଳୀନ ସିଟି ବସ୍ରେ ନିଆଯିବ। ତେଣୁ ଆମ୍ବୁଲାନ୍ସର ଯଦି ସଂଖ୍ୟା କଥା କହିବା ତାହା ତ ବେଶ ରହିଛି, କିନ୍ତୁ 132 ଜଣଙ୍କ କଥା ଯେତେବେଳେ ଆସୁଛି, 132 ଜଣଙ୍କ ପାଇଁ 132 ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ ବୋଧହୁଏ ଟ୍ୱିନ୍ ସିଟିରେ ଥିବ। ତେଣୁ ତାକୁ ଦେଖି ବର୍ତ୍ତମାନ ଯେଉଁମାନେ କମ୍ ରହିଛନ୍ତି, ଯେଉଁ ସଙ୍କଟାପନ୍ନ ବ୍ୟକ୍ତି ବା ଯେଉଁମାନେ ଜେନେରାଲ ବେଡ୍ରେ ଥିଲେ, ସେମାନଙ୍କୁ ଏକକାଳୀନ ବସ୍ରେ ନିଆଯାଉଛି ଏବଂ ବସ୍ରେ ବ୍ୟବସ୍ଥା କରାଯାଇଛି। ତେଣୁ ନିଜେ ପୋଲିସ କମିଶନର ଘଟଣାସ୍ଥଳର ତଦାରଖ କରୁଛନ୍ତି, କଟକ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବାସ୍ତବିକ ନିଆଁ ଲାଗିଲା କେମିତି ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ ବା ତା ତଦନ୍ତ ହେବ। ଏବେ କିନ୍ତୁ ଆବଶ୍ୟକତା ରହିଛି ଯେ ଯେଉଁ ହସ୍ପିଟାଲରେ ଅଛନ୍ତି ରୋଗୀମାନେ, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରୁ ଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇପାରିବ। ଏବଂ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟେ ଗାଡ଼ି ବର୍ତ୍ତମାନ ଅବଷ୍ଟାକଲ୍ସ କରୁଥିଲା, ତାକୁ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତାପରେ ଯଦି ଆମେ ଏ ହସ୍ପିଟାଲ କଥା କହିବା, ପାଖାପାଖି 20 ଦିନ ତଳେ ଏ ହସ୍ପିଟାଲଟିକୁ ଉଦ୍ଘାଟନ କରାଯାଇଥିଲା ଏବଂ ଆଶା ଅନେକ ଥିଲା ଏ ହସ୍ପିଟାଲ ଉପରେ, ଯେହେତୁ କଟକରେ ଆପଣ ଜାଣିଛନ୍ତି ଯେମିତି କୋଭିଡ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଆଜି ତ ସୀମା ଟପି ଯାଇଛି ଏବଂ ଆଜି ଗୋଟିଏ ଦିନରେ 590ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଜିଲ୍ଲାର ଯେଉଁ କୋଭିଡ ସ୍ଥିତି ରହିଛି ସେଥିରେ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପାଖରେ ଗୋଟେ ବହୁତ ବଡ଼ ସାମ୍ନାରେ ଚ୍ୟାଲେଞ୍ଜକୁ ଆଣିକି ରଖିଛି। ତେଣୁ ସେ ଚ୍ୟାଲେଞ୍ଜର ମୁକାବିଲା ତ ନିହାତି ଭାବେ କରାଯିବ। ଏବଂ ଏବେ ଯଦି ସେ ଗୁରୁତର ରୋଗୀମାନଙ୍କ କଥା କହିବା, ସେମାନଙ୍କର ଚିକିତ୍ସା ଯାହା
ନଭେଶ, ପାଖାପାଖି 6 ମାସ ଧରି କରୋନା ସହ ଲଢେଇ ଜାରି ରହିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ଯେଉଁ ସବୁ କୋଭିଡ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ଅଗ୍ନି ନିର୍ବାପକର ବ୍ୟବସ୍ଥା କିଛି ନଥିଲା
ଦେଖନ୍ତୁ, ଯଦି ଆମେ ଗୁଜୁରାଟର କଚ୍ଛ ଯେଉଁ ଲାଗିଥିଲା ଅଗ୍ନିକାଣ୍ଡ, ଅହମ୍ମଦାବାଦରେ ଯେଉଁ ହସ୍ପିଟାଲ ଲାଗିଥିଲା, ତାପରେ ଓଡ଼ିଶାର ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପ୍ରତିଟି ହସ୍ପିଟାଲକୁ ଯାଞ୍ଚ କରାଯାଇଥିଲା ଏବଂ ସେ ସମୟରେ ଆମେ ନିର୍ଦ୍ଦେଶକ ଅଗ୍ନିଶମ ବିଭାଗର ଅଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ ସମୟରେ ସେ ମଧ୍ୟ କହିଥିଲେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ମଧ୍ୟ କରାଯାଇଥିଲା। କେବଳ କୋଭିଡ ହସ୍ପିଟାଲ ନୁହେଁ, କୋଭିଡ କେୟାର ସେଣ୍ଟର ଏବଂ ଅନ୍ୟ ଯେଉଁ ସବୁ ରହିଛି ଆଇସୋଲେସନ ସେଣ୍ଟର ଥିଲା, ତାର ସବୁ ଅଗ୍ନି ନିରାପତ୍ତାକୁ ଯାଞ୍ଚ କରାଯାଇଛି ଯାଇଥିଲା। କିନ୍ତୁ ଏ ହସ୍ପିଟାଲକୁ ବି ସେତେବେଳେ ଯାଞ୍ଚ କରାଯାଇଥିବ। ଅକ୍ସିଜେନ ସିଲିଣ୍ଡରକୁ ଏବେ ନିଆଯାଉଛି ଅନ୍ୟତ୍ର, କାରଣ ଏଠି ଯେଉଁ ଅକ୍ସିଜେନ ସିଲିଣ୍ଡରର ଆବଶ୍ୟକତା ଏଣିକି ନାହିଁ, ଯେଉଁ ହସ୍ପିଟାଲରେ ଆବଶ୍ୟକତା ଅଛି ସେ ହସ୍ପିଟାଲକୁ ସେ ଅକ୍ସିଜେନ ସିଲିଣ୍ଡର ଗୁଡ଼ିକୁ ସବୁ ପଠାଇ ଦିଆଯାଉଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ହସ୍ପିଟାଲରେ ଥିବା ରୋଗୀମାନଙ୍କୁ କେମିତି ଯଥାଶୀଘ୍ର ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇପାରିବ ଏବଂ ଯଥାଶୀଘ୍ର ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇହେବ ଏବଂ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦିଆଯାଉଛି। ସଂକ୍ରମଣ ହେବାର ଭୟ ଏଠି ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକଙ୍କ ପର୍ଯ୍ୟନ୍ତ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ଯଦି କହିବା ଆମେ ଅଗ୍ନିଶମ କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ସବୁଠି ଅଛି। କିନ୍ତୁ ସେ ଭୟ ବର୍ତ୍ତମାନ କାହାକୁ ନାହିଁ ଯେ ସଂକ୍ରମିତ କେହି ହେଇଛି। ଯଦି ବି ସଂକ୍ରମିତ ହୁଅନ୍ତି ତେବେ ତାର ବ୍ୟବସ୍ଥା ତ ମଧ୍ୟ କରାଯାଇପାରିବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ବିପତ୍ତି କାଳ ରହିଛି, ଏଠି ଆବଶ୍ୟକ ରହିଛି ପ୍ରତିଟି ସମୟ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସମୟ ବଢ଼ିବା ଗଡ଼ିବା ସହିତ ସ୍ଥିତିରେ ମଧ୍ୟ ଉଦ୍ବେଗଜନକ ସ୍ଥିତି ହେବାର ଅନେକ ଆଶଙ୍କା ରହିଛି। କାରଣ ହସ୍ପିଟାଲରେ ଅଗ୍ନି
ହେବାରେ ଲାଗିଛି। କେଉଁ କାରଣ ପାଇଁ ପ୍ରକୃତରେ କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଘଟଣାର ତଦାରଖ କରୁଛନ୍ତି। ଅନ୍ୟପଟେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ କରୋନା ଆକ୍ରାନ୍ତଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ଲାଗିଥିଲା ନିଆଁ। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କ୍ଷୟକ୍ଷତି ହୋଇନାହିଁ, ଏହା ଆଶ୍ୱସ୍ତିର କଥା। କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି, ଏହାର ତଦାରଖ କରୁଛନ୍ତି। ଗୁରୁତର ଥିବା ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ଅନ୍ୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ହସ୍ପିଟାଲରେ ପାଖାପାଖି 132 ଜଣ କରୋନା ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ମୋ ବସ୍ ପହଞ୍ଚି ରୋଗୀମାନଙ୍କୁ ମଧ୍ୟ ନେବାରେ ପ୍ରକ୍ରିୟା ଜାରି ରଖିଛନ୍ତି।
ପୋଜିସନରେ ସମସ୍ତେ ଅଛନ୍ତି, କାରଣ ଆଇସିୟୁ ଭିତରେ ଯେଉଁମାନେ ଥିଲେ ବା ଏଠି ଯେତିକି ସମସ୍ତେ କୋଭିଡ ପେସେଣ୍ଟ, ତା ଭିତରେ ବି ଆମର ପ୍ରଥମ
କେମିତି ନିଆଁ ଲାଗିଛି, କେମିତି ନିଆଁ ଲାଗିଛି ଖବର ଜଣାପଡୁଛି?
ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ। ଆମେ କେବଳ ପ୍ରଥମ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଇଏ ହେଉଛି ଯେ ଲୋକମାନଙ୍କୁ ବାହାରକୁ ନେଇ ଆସିଲେ ତାଙ୍କୁ ସୁରକ୍ଷିତ ଭାବରେ ଆମେ ଅନ୍ୟ ହସ୍ପିଟାଲକୁ ମୁଭ୍ କରିବୁ ଏବଂ ତାପରେ ଆମେ ଦେଖିବୁ ଯେ କେମିତି ନିଆଁ ଲାଗିଥିଲା ଏବଂ ତାର ସିଷ୍ଟମ, ନିଆଁ ସିଷ୍ଟମ ଥିଲା ନା ନାହିଁ, ସେଗୁଡ଼ିକୁ ଆମେ ଦେଖିବୁ।
କଣ ଭାବୁଛନ୍ତି ସାର୍?
ଘଟଣା ଆମେ ତ ପ୍ୟାନିକ ହେଇକି ଉପରକୁ ଗଲୁ, ଏକ୍ଜାକ୍ଟ ଟାଇମଟା ଜାଣିପାରୁନୁ ଆଜ୍ଞା।
ନାଇଁ, ଏକ୍ଜାକ୍ଟ ଟାଇମଟା ପଚାରନ୍ତୁନି, କହିପାରିବେ।
130 patients, 24 in the ICU, HDU was full and
ଶୁଣନ୍ତୁ, ସମସ୍ତେ ଇଭାକୁଏଟେଡ ହେଇଛନ୍ତି, ନମ୍ବର କୁହନ୍ତୁନି କିଛି ନାହିଁ।
everybody, we evacuated everyone.
ଆଉ ସମସ୍ତେ Settle ହେଇଗଲେଣି ସମସ୍ତେ।
Please evacuated everyone.
ନିଆଁ ନାହିଁ, କିନ୍ତୁ ଯେଉଁ ପେସେଣ୍ଟସ୍ ମାନେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରାଉଛୁ।
କେତେ ପେସେଣ୍ଟ ସିଫ୍ଟ କରାଗଲାଣି,
ବର୍ତ୍ତମାନ ସୁଦ୍ଧା 3ଟା ଆମ୍ବୁଲାନ୍ସ ଗଲାଣି, ଆଉ ଆମ୍ବୁଲାନ୍ସ ସବୁ ଆସିছে। ସବୁ ଟୋଟାଲ ହିସାବ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଆମେ ବାହାର କରୁଛୁ।
କେତେ ରୋଗୀ ସାର୍ ଥିଲେ?
ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସମସ୍ତେ ବ୍ୟତିବ୍ୟସ୍ତ ଭିତରେ ଅଛନ୍ତି।
ନିଶ୍ଚିତ ଭାବରେ କୋଭିଡ ହସ୍ପିଟାଲ ସଦ୍ଗୁରୁ ବହୁତ ଭଲ ଟ୍ରିଟମେଣ୍ଟ କରୁଥିଲେ। କ'ଣ ଘଟଣା ହେଇଛି ବୁଝିବାକୁ ପଡ଼ିବ। ଏବେ ତ ଜିଲ୍ଲାପାଳ ସମେତ ଆସିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ଥାଆନ୍ତୁ ଏବଂ ସମସ୍ତ ରୋଗୀମାନେ ମଧ୍ୟ ଯାହା ଖବର ଅଛି ସମସ୍ତେ ସୁସ୍ଥ ଅଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସବୁ ଭଲ ହିଁ ହେଇଥିବ। ଆଉ ପରବର୍ତ୍ତୀ ପଦକ୍ଷେପ ଯାହା ପ୍ରଶାସନ ନେବ ବା ଲୋକମାନେ ଯାହା ନେବେ।
ଏବେ ସମସ୍ତ ରୋଗୀମାନେ, ସେଥିରେ କୋଭିଡ ପେସେଣ୍ଟ ମଧ୍ୟ ଅଛନ୍ତି, ପାଖାପାଖି 36ରୁ ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ, ସେଥିରୁ ଏବେ ଆଇସିୟୁରେ ମଧ୍ୟ କିଛି ପେସେଣ୍ଟ ମାନେ ଥିଲେ, ସେମାନଙ୍କୁ ଏବେ ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରାଯାଉଛି ବିଭିନ୍ନ ହସ୍ପିଟାଲକୁ, ମୋଷ୍ଟଲି ଏସ୍ସିବିକି ମଧ୍ୟ ସିଫ୍ଟ କରାଯାଉଛି। ଆଉ ସମସ୍ତେ ଏଠି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟ ପେସେଣ୍ଟ ମାନେ ମଧ୍ୟ ଅଛନ୍ତି। ଚାଲିଛି, ସମସ୍ତ ବାହିନୀ ମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର ପ୍ରକୃତ କାରଣ ତ ଜଣାପଡ଼ିନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ, କିଭଳି ଭାବେ ସୁରକ୍ଷିତ ରୋଗୀଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ତ ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ମୋ ବସ୍ ପହଞ୍ଚି ମଧ୍ୟ ରୋଗୀଙ୍କୁ ସ୍ଥାନାନ୍ତର କରୁଛନ୍ତି। ମୁଁ ନବେଶଙ୍କ ପାଖକୁ ଫେରିବି। ନବେଶ, କେତୋଟି ମୋ ବସ୍ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ କେତୋଟି ବସ୍ରେ ଯାଇସାରିଲେଣି ରୋଗୀ? ଫେରିବି ନବେଶଙ୍କ ପାଖକୁ, କିନ୍ତୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପାଖାପାଖି 132 ରୋଗୀଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଇସିୟୁରେ ଲାଗିଥିଲା ନିଆଁ, ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କ୍ଷୟକ୍ଷତି ହୋଇନାହିଁ। କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଗୁରୁତର ଥିବା ରୋଗୀଙ୍କୁ କଟକ ସହ କଟକ ବାହାରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ହସ୍ପିଟାଲରେ ପାଖାପାଖି 132 ଜଣ କରୋନା ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ତ ଜଣାପଡ଼ିନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡ ଆଇସିୟୁରେ ଘଟିଛି। ତେବେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ତ ଆୟତ୍ତ କରିଦେଇଛନ୍ତି, କ୍ଷୟକ୍ଷତି ହୋଇନାହିଁ। କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ଭାବେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସମସ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଗୁରୁତର ଥିବା ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ହସ୍ପିଟାଲରେ 132 ଜଣ ରୋଗୀ କରୋନା ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଆମ ସହ କଟକ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି। ଦେବାଶିଷ, ବର୍ତ୍ତମାନର ଷ୍ଟାଟସ କଣ ଦେଖୁଛନ୍ତି, ଅପଡେଟ୍ ସୂଚନା କଣ ମିଳୁଛି?
ଦେଖନ୍ତୁ ସ୍ମୃତି, ପ୍ରାୟ 60 ଜଣରୁ ଉର୍ଦ୍ଧ୍ୱ କୋଭିଡ ରୋଗୀଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇସାରିଲାଣି। ଯେଉଁ ଧୀରେ ଧୀରେ କହିପାରିବା ମୋ ବସ୍ ବି ଆସି ପହଞ୍ଚି, ଯୋଉ କହିପାରିବା ଯୋଉ ଲଙ୍ଗ ସିଟେଡ ବସ୍ ଅଛି, ସେ ଲଙ୍ଗ ସିଟେଡ ବସ୍ ଯୋଉମାନେ ନର୍ମାଲ ଅଛନ୍ତି କି ନର୍ମାଲ ପୋଜିସନ ଅଛନ୍ତି କୋଭିଡ ପେସେଣ୍ଟ, ସେମାନଙ୍କୁ ପ୍ରାୟ ପଠାଯିବ, ସେଥିରେ ପଠାଯିବା ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯୋଉ ବି ପେସେଣ୍ଟ ଯାଉଛନ୍ତି, ଯୋଉମାନେ ସିରିୟସ ଅଛନ୍ତି କହିପାରିବା, ସେ ସମସ୍ତଙ୍କୁ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ଯୋଉଭଳି ଭାବରେ କିଛି ଅସୁବିଧା ହବ ନାହିଁ କହିପାରିବା। ଯୋଉ ଯାହା ଯେଭଳି ଭାବରେ କହୁଥିଲେ ଯେ କଟକର ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ସମସ୍ତେ ପହଞ୍ଚନ୍ତି, ସମସ୍ତେ ଏକଜୁଟ ହେଇ କାମ କରିବାରେ ଦେଖାଯାଉଛି। କିଛି ସମୟ ପୂର୍ବରୁ ସୁଶାନ୍ତ ଷଡ଼ଙ୍ଗୀ କମିଶନର ପୋଲିସ ଆସି ପହଞ୍ଚନ୍ତି, ସେ ବି ଯାହା ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ, ନର୍ମାଲ ଟୁ ଗୋଟେ ବଡ ଚ୍ୟାଲେଞ୍ଜ, ଯେହେତୁ କୋଭିଡ ପେସେଣ୍ଟ ଅଛନ୍ତି, କୋଭିଡ ପେସେଣ୍ଟ ମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ଠିକ ଜାଗାକୁ ପହଞ୍ଚାଯିବ, ଠିକ ସୁରକ୍ଷା ଦେଇକି। ସେମାନଙ୍କ ଯେହେତୁ ଅସୁସ୍ଥ ଅଛନ୍ତି, ଯାହା ଆମେ ଦେଖୁଛୁ ଯୋଉ ଭଳି ଭାବରେ ପେସେଣ୍ଟ ଅଛନ୍ତି ସେମାନେ ପ୍ରାୟ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହଉଛି। ଅନ୍ୟପଟେ ଯୋଉ ଭାବରେ ନିଆଁ ଯୋଉ ଲାଗିଥିଲା ତା ଯୋଉ କିଛି ବ୍ରିଦିଂରେ ପ୍ରୋବ୍ଲେମ ହଉଛି, ସେଥିପାଇଁ ସେମାନେ ଯାହା ଦେଖୁଛୁ ସେ ପ୍ରାୟ ସୁରକ୍ଷା ଭିତରେ କହିପାରିବା, ସୁରକ୍ଷା ଭିତରେ ସେମାନଙ୍କୁ ପହଞ୍ଚା ଯାଉଛି। କହିପାରିବା କଟକ ସିପି କୁହନ୍ତୁ, ଡିସିପି କୁହନ୍ତୁ, ଜିଲ୍ଲାପାଳ ମହୋଦୟ, କମିଶନର, ସିଏମସି କମିଶନର ସହିତ ସମସ୍ତ ଥାନା ଫାୟାର ଟିମ୍ ସହିତ କହିପାରିବା ସମସ୍ତ ଯୋଉ ଆଇଆଇସି ଅଛନ୍ତି, ଏସିପି ଜୋନ୍ ଏସି ମାନେ ଅଛନ୍ତି, ସମସ୍ତେ ପହଞ୍ଚନ୍ତି। ଯୋଉଭଳି ଭାବରେ ସୁରକ୍ଷା ଦେଇ ପହଞ୍ଚି ପାରିବେ ସେଭଳି ପୁରା ବ୍ୟବସ୍ଥା କରାଯାଉଛି। କୋଉଭଳି କୌଣସି ରୋଗୀଙ୍କୁ କିଭଳି ଭାବରେ ପ୍ରୋବ୍ଲେମ ହବନି କି, ଯେହେତୁ ସେମାନେ ପ୍ରାୟତଃ ସିରିୟସ ଅଛନ୍ତି କହିପାରିବା। ଯାହା ଆପଣ କହୁଥିଲେ 132 ପେସେଣ୍ଟ ଥିଲେ କହିପାରିବା ହସ୍ପିଟାଲରେ। କିଛି ଦିନ ପୂର୍ବରୁ ହସ୍ପିଟାଲଟି ଉଦ୍ଘାଟିତ ହୋଇଥିଲା। ଆଉ ଗୋଟେ ଆଶା ବି ଥିଲା ଯେ କଟକରେ ଯୋଉ ଦିନକୁ ଦିନ ସଂଖ୍ୟା ଯୋଉ ଭଳି ଭାବରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେମାନେ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କଟକ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୋଟେ ନିଆଯାଇଥିଲା, କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା ଏପର୍ଯ୍ୟନ୍ତ ସୂଚନା ଦେଇ ହଉନାହିଁ କି ସେମାନେ ପ୍ରାୟତଃ ଫାୟାର ଟିମ୍ ନିଶ୍ଚିତ ଭାବରେ କାଲି ହିଁ ଆକ୍ସନ ନେବ, କଣ ପାଇଁ କିଭଳି ଭାବରେ ନିଆଁ ଲାଗିଥିଲା ଆଉ ସର୍ଟ ସର୍କିଟ ହେଇଥିଲା। କିନ୍ତୁ ଯାହା ପ୍ରଥମ ପର୍ଯ୍ୟାୟ ଜଣାଉଛି, ପେସେଣ୍ଟ ମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇକି ସେମାନେ ପହଞ୍ଚା ଯାଇପାରିବ ଠିକ ଜାଗା କହିପାରିବା। ବିଧାୟକ ମାନେ ଅଛନ୍ତି କହିପାରିବା, ଏଠାରେ ଅଞ୍ଚଳର ବିଧାୟକ କହିପାରିବା, ପ୍ରଭାତ ପୂର୍ବତନ ବିଧାୟକ କହିପାରିବା, ସାଲେପୁର ବିଧାୟକ କହିପାରିବା ପ୍ରଶାନ୍ତ ବେହେରା କହିପାରିବା, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନ ମିଶିକି ନିଜ ଏକ ଟିମ୍ ହେଇ କାମ କରୁଛନ୍ତି। ସମସ୍ତ ପହଞ୍ଚେଇବେ ଠିକ ଜାଗା ସ୍ଥାନାନ୍ତର କରିବେ। ଯେହେତୁ ସଂଖ୍ୟା ଏକ ପ୍ରକାର ଅଧିକା ଅଛି, 132 ସଂଖ୍ୟା ଅଛି, ପ୍ରାୟ ସମସ୍ତଙ୍କୁ ପ୍ରାୟତଃ ପହଞ୍ଚା ଯାଉଛି। ଆଉ ମୋ ବସ୍ ମାଧ୍ୟମରେ ଯୋଉ ନର୍ମାଲ ଅଛି, ଯାହା ଏବେ ବସ୍ ଆସି ଲାଗିସାରିଲାଣି, ବସ୍ରୁ ପହଞ୍ଚା ଯାଉଛି, ମୋ ବସ୍ ମାଧ୍ୟମରେ ପହଞ୍ଚା ଯିବ ଲୋକ ରୋଗୀଙ୍କୁ ସୁରକ୍ଷା ଦେଇ। ଅନ୍ୟପଟେ ଯୋଉ କହିପାରିବା ହସ୍ପିଟାଲ ଯୋଉ କର୍ମଚାରୀ ଅଛନ୍ତି, ହସ୍ପିଟାଲ କର୍ମଚାରୀ ଯୋଉମାନେ ପ୍ରାୟତଃ ସେମାନେ ବି ତାଙ୍କ ସହିତ ଯିବାର ଦେଖାଯାଉଛି। ଅନ୍ୟପଟେ ପ୍ରାୟ ଯାହା ଏବେ ସୂଚନା ମିଳିଛି, ପ୍ରାୟ 70ରୁ ଅଧିକ କୋଭିଡ ପେସେଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ସିଫ୍ଟ କରିସାରିଲେଣି।
ଦେବାଶିଷ, ବର୍ତ୍ତମାନ ତ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ପ୍ରକ୍ରିୟା ସରିଗଲାଣି ପାଖାପାଖି, କିନ୍ତୁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ କି ଯୋଉ ସବୁ ହସ୍ପିଟାଲ ଅଛି, କୋଭିଡ ସେଣ୍ଟର ସବୁ ଅଛି, ସେଇ ସବୁ ହସ୍ପିଟାଲରେ ତ କାରଣ ସଂକ୍ରମିତଙ୍କ ସଂଖ୍ୟା ଯୋଉ ଅନୁପାତରେ ବୃଦ୍ଧି ପାଉଛି, ହସ୍ପିଟାଲରେ ନିହାତି ଭାବେ ବେଡ୍ ମିଳିବା କଷ୍ଟକର ହୋଇପଡ଼ିବ। ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯୋଉ ରୋଗୀ ବର୍ତ୍ତମାନ ଏଠୁ ସ୍ଥାନାନ୍ତର ହେଲେ ସେମାନଙ୍କୁ କିଭଳି ଭାବେ ସୁବିଧା ସୁଯୋଗ ସମସ୍ତ ପ୍ରକାର ଯୋଗାଇ ଦିଆଯିବ, ସେ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦେବାଶିଷ,
ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ହସ୍ପିଟାଲ ବେଡର ବ୍ୟବସ୍ଥା। ଯାହା ଦେଖାଯାଉଛି, ଯାହା କହିପାରିବା ସକାଳ ସୁଦ୍ଧା ଯେହେତୁ କହିପାରିବା 550ରୁ ଉର୍ଦ୍ଧ୍ୱ କୋଭିଡ ପେସେଣ୍ଟ ଆଜି କଟକରେ ଚିହ୍ନିତ, ଜିଲ୍ଲାରେ ଚିହ୍ନିତ ହୋଇଛନ୍ତି। ଏଥିପାଇଁ ସେମାନଙ୍କୁ ପ୍ରଥମେ ସିଫ୍ଟ କରିବା କଥା ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ କୋଭିଡ ହସ୍ପିଟାଲ କହିବା ସତପୁରରେ ନିଆଁ ଲାଗିଛି, ସର୍ଟ ହେଇଛି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ହିଁ ଆଗେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ହିଁ ସିଫ୍ଟ କରାଯାଉଛି। ସେମାନଙ୍କୁ ସିଫ୍ଟ କଲା ପରେ ହିଁ ଅନ୍ୟତ୍ର ଯୋଉ କହିପାରିବା ଯୋଉ 550 ଅଛନ୍ତି ତାଙ୍କୁ ହିଁ ସିଫ୍ଟ କରାଯିବ। କିନ୍ତୁ ଆଗେ ପ୍ରଥମ ପର୍ଯ୍ୟାୟରେ ଦେଖାଯାଉଛି, ଯାହା ଅଶ୍ୱିନୀ କୁହନ୍ତୁ, ସୃଷ୍ଟି କୁହନ୍ତୁ, ଆଉ ଯୋଉ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି ସେମାନେ, କିନ୍ତୁ ଯାହା ଦେଖାଯାଇଥିଲା କଟକରେ ଅଶ୍ୱିନୀର ଜାଗାର ଅଭାବ ଥିବା କହିପାରିବା ବେଡର ଅଭାବ ଥିବାରୁ ତାଙ୍କୁ ଭୁବନେଶ୍ୱରର କିମ୍ସ ସମକୁ ସିଫ୍ଟ କରାହଉଛି। ଏ ତ
ନିହାତି ଭାବେ ବର୍ତ୍ତମାନ ଯୋଉ ରୋଗୀକୁ ସ୍ଥାନାନ୍ତର କରାଗଲାଣି ସେମାନଙ୍କ ସମ୍ପର୍କୀୟକୁ ଏ ବାବଦରେ କିଛି ସୂଚନା ମିଳିଲାଣି?
ସମ୍ପର୍କୀୟ ମାନେ କିଛି ସମ୍ପର୍କୀୟ ଏତିକି ଯେ କେମିତି ଲାଗିଲା, ଗୋଟେ ଆମେ ସମ୍ପର୍କୀୟ ମାନଙ୍କ ସହିତ ଯୋଗାଯୋଗରେ ଥିଲୁ, କେମିତି ଲାଗିଲା ସେମାନେ ବି ଏକ ପ୍ରକାର ଅନିଶ୍ଚିତରେ ଅଛନ୍ତି କେମିତି। କିନ୍ତୁ ସେମାନେ ପ୍ରଥମେ କଥା ଆମକୁ ଆମେ କେମିତି କିଭଳି ଭାବରେ ଆମ ସୁରକ୍ଷାରେ ଆମ ପେସେଣ୍ଟ ମାନେ ସୁରକ୍ଷାରେ ପହଞ୍ଚିବେ, ସେତିକି ତାଙ୍କର ପ୍ରାଥମିକ କଥା କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ଦେବାଶିଷ ଧଳ ସବିଶେଷ ସୂଚନା ଦଉଥିଲେ। ହସ୍ପିଟାଲରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ଜଗତପୁର ସଦଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ଲାଗିଥିଲା ନିଆଁ, ଦୁଇଟି ଦମକଳ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କ୍ଷୟକ୍ଷତି ଜଣାପଡ଼ିନାହିଁ। ବର୍ତ୍ତମାନର ଯାହା ତାଜା ସୂଚନା ଅଛି କି କ୍ଷୟକ୍ଷତି ହୋଇନାହିଁ, ଏହା ଏକ ଆଶ୍ୱସ୍ତିର କଥା। କଟକ ଜିଲ୍ଲାପାଳ, କଟକ ଡିସିପି, ଏସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ତଦାରଖ କରୁଛନ୍ତି। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି? ଗୁରୁତର ଥିବା ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ହସ୍ପିଟାଲରେ 132 ଜଣ କରୋନା ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଜଗତପୁର ସ୍ଥିତ ସଦଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳୁଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡି ପହଞ୍ଚି ନିଆଁକୁ ତ ଆୟତ୍ତ କରିଛନ୍ତି। ଆଇସିୟୁରେ ନିଆଁ ଲାଗିଥିବା ହେତୁ ପରିସ୍ଥିତି ସଙ୍ଗୀନ ଥିବା ଜଣାପଡୁଛି। ତେବେ ନିଆଁ ନିୟନ୍ତ୍ରଣାଧୀନ ରହିଥିବା କୁହାଯାଉଛି। ଗୁରୁତର ଥିବା ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ହସ୍ପିଟାଲରେ 132 ଜଣ କରୋନା ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଘଟଣାସ୍ଥଳରେ କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ତଦାରଖ କରୁଛନ୍ତି। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ଲାଗିଥିଲା ନିଆଁ। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କ୍ଷୟକ୍ଷତି କିଛି ହୋଇନାହିଁ। କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ତଦାରଖ କରୁଛନ୍ତି। କିଭଳି ଭାବେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟାକୁ ମଧ୍ୟ ତଦାରଖ କରୁଛନ୍ତି। ଗୁରୁତର ଥିବା ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ହସ୍ପିଟାଲରେ 132 ଜଣ କରୋନା ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନଭେଶ ମହାନ୍ତି ଲଗାତାର ଭାବେ ଆମର ସ୍ଥିତି ଉପରେ ନଜର ରଖିଛନ୍ତି। ନଭେଶଙ୍କ ଠାରୁ ପଚାରି ବୁଝିବା। ନଭେଶ, ବର୍ତ୍ତମାନର ଅପଡେଟ୍ ସୂଚନା କଣ ମିଳୁଛି? ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି?
ଦେଖନ୍ତୁ, ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ ମୋ ବସ୍କୁ ଏଠି ଡକାଯାଇଛି। ଦୁଇଟି ବସ୍ ବର୍ତ୍ତମାନ ଆସି ହସ୍ପିଟାଲ ପରିସରରେ ପହଞ୍ଚିଛି ଏବଂ ବସ୍ ଯୋଗେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ରୋଗୀମାନଙ୍କୁ। ଏବଂ ଯାହା ସ୍ଥିତି ରହିଛି, କେତେବେଳେ ଆଜ୍ଞା ନିଆଁ ଲାଗିଲା, କ'ଣ ଭିତରେ କେମିତି କ'ଣ ନିଆଁ ଲାଗିଲା?
ନିଆଁ 12:30 ବେଳେ ଲାଗିଲା। ଆଉ 12:30 ବେଳେ ଠିକ୍ ଖାଇ ବସିଥିଲୁ ତ ନିଆଁ ଲାଗିଲା। ଆଉ ତାପରେ ସେମାନେ ବାଡ଼ିଆ ବାଡ଼ି ହେଲା ତଳେ, ଆମେ ଖାଇ ବସିଥିଲୁ। କହିଲେ ନାଇଁ କିଛି ନାହିଁ, କ'ଣ ଟିକେ ଆପଣଙ୍କର ଅସୁବିଧା ନାହିଁ, ରୁହନ୍ତୁ। ତାପରେ ତ କହିଲେ ସେଇଠୁ, ତାପରେ କହିଲେ ନାଇଁ ନାଇଁ କେହି ବାହାରକୁ ବାହାରିବେନି, ସେଇଠୁ କବାଟ ଦେଇଦେଲେ। ତାପରେ ଆମେ ଖାଇବା ଜଷ୍ଟ ଅଧା ହେଇଛି, କହିଲେ ନାଇଁ ସମସ୍ତେ ତଳକୁ ପଳେଇ ଆସ। ବାଡ଼ିଆ ବାଡ଼ି, ତାପରେ ଧୂଆଁ ନିଆଁ ଲାଗିଲେ, ମାନେ ଆଇଲା ବେଳକୁ ତଳେ ସବୁ ଧୂଆଁ, ଆଉ ଚାରିଆଡ଼େ ଜୋର ଧୂଆଁ ପ୍ରବଳ ବାହାରୁଥିଲା। ଥାର୍ଡ଼ ଫ୍ଲୋର ପୁରା ଅବସ୍ଥା ନଥିଲା, ଧୂଆଁ ଆଇଲା ବେଳକୁ କିଛି ଦେଖାଯାଉନଥିଲା ବାଟରେ। ନା ନା, ଆମେ ଫୋର୍ଥ ଫ୍ଲୋର ଥିଲୁ।
ଥାର୍ଡ ଫ୍ଲୋରରେ ଅନ୍ଧକାରମୟ ଥିଲା ଯାହା ରୋଗୀମାନେ କହୁଛନ୍ତି। ତେଣୁ ସ୍ଥିତି ଏଇଠୁ ଅନୁମାନ କରିପାରୁଥିବେ, ଖାଇବା ସମୟରେ ହିଁ ଏ ଘଟଣା ଘଟିଛି। ତେଣୁ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ରୋଗୀମାନଙ୍କର ଯେ ସ୍ଥିତି ଏଭଳି ରହିଛି। ବିଧାୟକ ଅଛନ୍ତି, ଆଲୋଚନା କରିବା ସାଲେପୁରର ପ୍ରଶାନ୍ତ ବାବୁ, ବର୍ତ୍ତମାନ ସ୍ଥିତି ଯେମିତି ଅଛି, ବ୍ୟବସ୍ଥା କ'ଣ କରାଗଲାଣି, ଏମାନଙ୍କୁ କୋଉଠି ନେଇ ସିଫ୍ଟ କରାଯାଉଛି ଏତେ ଲୋକଙ୍କୁ?
ଦେଖନ୍ତୁ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏ ଘଟଣା ଘଟିଲା ଏବଂ 127 ଜଣ ପେସେଣ୍ଟ ଥିଲେ। ସମସ୍ତ ପେସେଣ୍ଟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କୌଣସି ମୃତାହତ ଘଟିନାହିଁ। ସମସ୍ତ ପେସେଣ୍ଟମାନଙ୍କୁ ଆମ ଜିଲ୍ଲାର ଏବଂ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସ୍ଥିତି ଖୁବ୍ ଶୀଘ୍ର ସୁଧାର ଆସିବ ଏବଂ ସ୍ଥିର ହୋଇଯିବ।
127 ଜଣଙ୍କ ପାଇଁ ବେଡ୍ ଆପଣ ଆଭେଲେବୁଲ ରଖିଛନ୍ତି ତ ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ପ୍ରଶାସନ ପୁରା ସଜାଗ ଅଛି। ପ୍ରଶାସନ ଜିଲ୍ଲାପାଳ, କମିଶନର ଏବଂ ଡିସିପି ଏବଂ ସିପି ସମସ୍ତେ ଉପସ୍ଥିତ ଅଛନ୍ତି। ସଫିସିଏଣ୍ଟ ଆମ୍ବୁଲାନ୍ସ ଅଛି, ସଫିସିଏଣ୍ଟ ହସ୍ପିଟାଲରେ ସିଟ୍ ଅଛି, କୌଣସି ଅସୁବିଧାର ହେବାର ନାହିଁ।
ତେଣୁ ଯାହା ବିଧାୟକ କହୁଥିଲେ ରାଜ୍ୟ ସରକାରଙ୍କ ପକ୍ଷ ରଖୁଥିଲେ, କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପୁଣି ଥରେ ନେଇଯିବା।
ମାନେ ଅଛନ୍ତି, ଟିକେ ଟିକେ ରହିଯାଅ, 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 ସାଇଡ୍ ହେଇଯାଅ, ସାଇଡ୍। ଯୋଉ ପେସେଣ୍ଟ ମାନେ ସଦ୍ଗୁରୁ ହସ୍ପିଟାଲରେ ଥିଲେ ସମସ୍ତଙ୍କୁ ଆମେ ସ୍ଥାନାନ୍ତରିତ କରୁଛୁ। ଆମର ଯୋଉ ଅନ୍ୟ କୋଭିଡ ହସ୍ପିଟାଲ ଅଛି କିମ୍ବା କୋଭିଡ କେୟାର ସେଣ୍ଟର ଅଛି, ସେଠିକି ସବୁ ପେସେଣ୍ଟ ମାନେ ସ୍ଥାନାନ୍ତରିତ ହେଇଛି। ବର୍ତ୍ତମାନ ପୋଲିସ ବାହିନୀ, ଫାୟାର ବ୍ରିଗେଡ ଏବଂ ଅନ୍ୟ ସବୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନର ସବୁ ଅଧିକାରୀମାନେ ଆମେ ଏଠି ରହି ସମସ୍ତଙ୍କୁ ଆମେ ସବୁ SCB medical college ଅଛି, ଆମର ଅଶ୍ୱିନୀ ଅଛି, ସନ୍ ହସ୍ପିଟାଲ ଅଛି ଏବଂ ସମସ୍ତ।
ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ଅର୍ଡର କରିବେ କି ସବୁ ପେସେଣ୍ଟ ରଖନ୍ତୁ ଏବେ ସେମାନେ କଟକର?
ବର୍ତ୍ତମାନ ଆମେ ଦେଖିବା କ'ଣ ରିପୋର୍ଟ ଆସୁଛି, ତା ଉପରେ ଆମେ ନିର୍ଭର କରିବା।
ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ଆମେ ରିପୋର୍ଟଟାକୁ
ତେଣୁ ରିପୋର୍ଟ ପାଇଲେ ଇନକ୍ୱାରି ହେବ ବା ତଦନ୍ତ ହେବ। ତେଣୁ ଆବଶ୍ୟକତା ବର୍ତ୍ତମାନ ରହିଛି କଟକରେ ଯେତେ ସବୁ ପ୍ରାଇଭେଟ ହସ୍ପିଟାଲ ରହିଛି, ପ୍ରତିଟି ପ୍ରାଇଭେଟ ହସ୍ପିଟାଲର ଗେଟ୍କୁ ଉନ୍ମୁକ୍ତ ରଖିବା ପାଇଁ ବା ଖୋଲିବା ପାଇଁ ଏ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ। କାରଣ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏକରେ ତ ସେମାନେ ସଂକ୍ରମିତ ହୋଇଥିଲେ, ଦ୍ୱିତୀୟରେ ଯାହା ଏଠିକାର ସ୍ଥିତି ରହିଛି, ହସ୍ପିଟାଲ ଏବେ ହସ୍ପିଟାଲ ହୋଇ ଆଉ ରହିନାହିଁ, ଏହା ଗୋଟେ ସାଧାରଣ ବିଲ୍ଡିଂରେ ପରିଣତ ହୋଇଯାଇଛି। ଏଠି କୌଣସି ପ୍ରକାର ସୁବିଧା ନାହିଁ। ଏ ଯେଉଁ ରୋଗୀମାନେ ଥିଲେ ସେମାନଙ୍କୁ ବିଭିନ୍ନ ହସ୍ପିଟାଲ, ଟ୍ୱିନ୍ ସିଟିର ଯେଉଁ ହସ୍ପିଟାଲ ଅଛି ସେଠିକି ସ୍ଥାନାନ୍ତର କରାଯାଉଛି। ପୋଲିସ କମିଶନର ଠାରୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି।
ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ।
ନଭେଶ, ସବୁ ହସ୍ପିଟାଲ ତ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଉଠୁଛି କି ପ୍ରତିଦିନ ଯୋଉ ସଂକ୍ରମିତଙ୍କ ସଂଖ୍ୟା ଯୋଉ ଅନୁପାତରେ ବୃଦ୍ଧି ପାଉଛି, ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ ଯୋଉ ଆଇସିୟୁରେ ଯୋଉ ପେସେଣ୍ଟ ଥିଲେ 24 ଜଣ, ପାଖାପାଖି 24 ଜଣ ପେସେଣ୍ଟ ଥିଲେ, ସେମାନେ ଗୁରୁତର ଅବସ୍ଥାରେ ସେମାନେ ଅଛନ୍ତି, ତାଙ୍କୁ କିଭଳି ଭାବେ ଆବଶ୍ୟକ ସୁବିଧା ମିଳିପାରିବ ସେ ନେଇକି କଣ ସବୁ ବ୍ୟବସ୍ଥା କରାଯାଇଛି, କଣ କହୁଛନ୍ତି ସିଏମସି କମିଶନର, ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ, ଯାହା ଜିଲ୍ଲାପାଳଙ୍କ ଆପଣଙ୍କ ସାମ୍ନାରେ ଜିଲ୍ଲାପାଳଙ୍କୁ ପଚାରିଲୁ, ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଯେଉଁ 24 ଜଣ ଆଇସିୟୁରେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଆଇସିୟୁ ସୁବିଧା ଯୋଗାଇ ଦିଆଯାଉଛି ବା ଯୋଗାଇ ଦିଆଯିବ ବା ଯୋଗାଇ ଦିଆଯାଇଛି ବୋଲି ସେ କହୁଛନ୍ତି। ବାସ୍ତବିକ ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତେ ପାଇସାରିଥିବେ। କଟକ ଭୁବନେଶ୍ୱରରେ ଯେଉଁ ସବୁ ଥିଲା ଆଇସିୟୁ ବେଡ୍ ଥିଲା, ସେସବୁ ବେଡ୍ ଗୁଡ଼ିକ ଯାହା ରାଜ୍ୟ ସରକାର ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ ଯେ ଆଇସିୟୁ ବେଡ୍ର ଅକୁପେନ୍ସି ସଂଖ୍ୟା କମ୍ ରହିଛି। କଟକ ଭୁବନେଶ୍ୱରରେ ମାତ୍ର 65% ଆଇସିୟୁ ବ୍ୟବହାର ହୋଇଛି, ବାକି ଆଇସିୟୁ ଫାଙ୍କା ରହିଛି। ତେଣୁ ଏଇଠୁ ଆମେ ଆଶା କରିପାରିବା, ଆଶାବାଦୀ ନିହାତି ହେବା କଥା ଯେ ନିହାତି ଭାବେ ଏଇ ଯେଉଁ 24 ଜଣ ଆଇସିୟୁରେ ଭର୍ତ୍ତି ହୋଇଥିବା ଲୋକମାନେ ଗଲେ ଏମାନଙ୍କୁ ଆଇସିୟୁ ସୁବିଧା ମିଳିପାରିବ, ସେଥିରେ କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ସମସ୍ୟା ଏଣିକି ପରବର୍ତ୍ତୀ ସମୟରେ ଏହା ଆସିବ ଯେ ଗୋଟେ 100, କ୍ଷମା କରିବେ, ଗୋଟେ 150 ବେଡେଡର ଗୋଟେ କୋଭିଡ ହସ୍ପିଟାଲ ହଠାତ୍ ଗୋଟିଏ ଘଟଣା ପରେ ସାଙ୍ଗେ ସାଙ୍ଗେ କହିବା ଯେ
କିନ୍ତୁ ନଭେଶ, ବର୍ତ୍ତମାନ ସମୟରେ ଆବଶ୍ୟକ ବେଡ୍ ଅଛି ତ?
ଦେଖନ୍ତୁ, ଏବେ ତ ଯଦି ରାଜ୍ୟ ସରକାର ଗତକାଲି ଯେଉଁ ସ୍ପଷ୍ଟୀକରଣ ଦେଇଥିଲେ ବା ରାଜ୍ୟ ସରକାର ଗତକାଲି ଯେଉଁ ସୂଚନା ଦେଇଥିଲେ ସେଇ ମୁତାବକ କଟକ ଭୁବନେଶ୍ୱରରେ ଯେଉଁ କୋଭିଡ ହସ୍ପିଟାଲ ରହିଛି ବା କୋଭିଡ କେୟାର ସେଣ୍ଟର ରହିଛି, ବିଶେଷ କରି କୋଭିଡ ହସ୍ପିଟାଲ କଥା କହିବା, 65% ଅକୁପେନ୍ସି ସେଠି ହୋଇଛି, ବାକି ପାଖାପାଖି 35%ର ବେଡ୍ ଫାଙ୍କା ରହିଛି। ତେଣୁ ଏଇ ଯେଉଁ 24 ଜଣ ଆଇସିୟୁରେ ଭର୍ତ୍ତି ହୋଇଥିବା ଲୋକମାନେ ଗଲେ ବା ସଂକ୍ରମିତ ଗଲେ ସେମାନଙ୍କୁ ଆଇସିୟୁ ଫାସିଲିଟି ମିଳିପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସମସ୍ୟା ହେଉଛି ଯେଉଁ ଟ୍ରାଞ୍ଜାକ୍ସନ୍ ପିରିୟଡ଼ଟା ଗୋଟେ ଆଇସିୟୁରୁ ବାହାରିବା ଏବଂ ଏଠି ପାଖାପାଖି ହସ୍ପିଟାଲ ବାହାରେ ପାଖାପାଖି ସେମାନଙ୍କୁ ଗୋଟିଏ ଘଣ୍ଟା ଧରି ସେମାନେ ବସିବା ବା ଅପେକ୍ଷା କରିବା ଏବଂ ତାପରେ ଜଗତପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାତ୍ରା କରିବା, ବିନା ଅକ୍ସିଜେନ ଯାତ୍ରା କରିବା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ତାକୁ ନିହାତି ଭାବେ ସେଇ ସମୟଟାକୁ କହିବା ଯଦି ମ୍ୟାନେଜ କରାଯାଇ ଯିବ ଏବଂ ସେ ସମୟ ନିହାତି ଭଗବାନ ପାଖରେ ପ୍ରାର୍ଥନା ରହିବ, ସେ ସମୟ ସମସ୍ତ ପାଇଁ ଉପଯୁକ୍ତ ହେଉ ଏବଂ ସେଇ ସମୟଟା ଯଦି ସଠିକ୍ ଭାବେ ପରିଚାଳନା ହୋଇଗଲା ତେବେ କୌଣସି ପ୍ରକାର ବିପତ୍ତି ହେବ ନାହିଁ। କାରଣ ଆପଣ ଚିନ୍ତା କରିପାରୁଛନ୍ତି ଯେଉଁ ରୋଗୀମାନେ ଭର୍ତ୍ତି ହୋଇଥିଲେ ସେମାନଙ୍କର କଣ୍ଡିସନ ବହୁତ ଖରାପ ଥିଲା, ସେମାନେ ସଫୋକେସନ୍ ଫିଲ୍ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା, ତାଙ୍କର ଶ୍ୱାସନଳୀ ବାଟ ଦେଇ ତାଙ୍କୁ ଭେଣ୍ଟିଲେଟର ଦିଆଯାଇଥିଲା ଏବଂ ତାଙ୍କର ଲଙ୍ଗସକୁ ଆର୍ଟିଫିସିଆଲ ପମ୍ପ କରାଯାଉଥିଲା। ସେ ନିଜେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅକ୍ଷମ ଅନୁଭବ କରୁଥିଲେ, କାରଣ ଯାହା କରୋନାର ବର୍ତ୍ତମାନ କରୋନା ରୋଗ ରହିଛି ତାହା ଲଙ୍ଗସକୁ ହିଁ ଆଫେକ୍ଟ କରିଥାଏ। ତେଣୁ ସେ ତାଙ୍କ ପାଖ ଭିତରୁ ଅକ୍ସିଜେନର ବାହାର କରିବା ଏବଂ ଅକ୍ସିଜେନକୁ ବାହାର କରିବା ଏବଂ ତାପରେ ଅକ୍ସିଜେନକୁ ବାହାର କରିବା ଏବଂ ହସ୍ପିଟାଲରେ ଭର୍ତ୍ତି କରିବା ନିହାତି ଭାବେ ଏକ ଚିନ୍ତାଜନକ ବିଷୟ ଥିଲା। କିନ୍ତୁ ଆବଶ୍ୟକତା ମଧ୍ୟ ରହିଥିଲା ଯେ କେମିତି ତୁରନ୍ତ ନିଆଯାଇପାରିବ। ପୋଲିସ କମିଶନର ନିଜେ ଅଛନ୍ତି, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଆଲୋଚନା କରିବା। ସାର୍, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି।
ସମସ୍ତେ ଏକା ସାଙ୍ଗରେ ହେଲେ ଏକା ସାଙ୍ଗରେ କଥାବାର୍ତ୍ତା କରିହେବ। ଓ ନାଇଁ, ଆଜି ଆପଣମାନେ ଜାଣିଛନ୍ତି ଏଠି ନିଆଁ ଲାଗିଲା ପରେ ଆମର ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି, କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି କିଛି ସେଭଳି ଜୀବନହାନି କିଛି ଘଟିନି।
ଧନ୍ୟବାଦ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର ସୂଚନା ଦେଉଥିଲେ କିଭଳି ଭାବରେ କିଛି କ୍ଷୟକ୍ଷତି ଘଟି ନାହିଁ ଏବଂ ନ ଘଟୁ ମଧ୍ୟ, ଘଟିବାର ବିଲକୁଲ ବି ପ୍ରଶ୍ନ ଉଠୁନାହିଁ, କାରଣ ଯଥାସମ୍ଭବ ଉଦ୍ୟମ ସବୁ ସ୍ତରରେ କରାଯାଇଛି, ପ୍ରଶାସନିକ ସ୍ତରରେ କରାଯାଇଛି, ହସ୍ପିଟାଲ କର୍ମଚାରୀ ମଧ୍ୟ ମାନେ ମଧ୍ୟ ଆରଡିସି ପହଞ୍ଚିଲେ, ଅନିଲ ସାମଲ ଆରଡିସି, କେନ୍ଦ୍ରାଞ୍ଚଳ ଆରଡିସି ବର୍ତ୍ତମାନ ପହଞ୍ଚିଲେ। ତେଣୁ ଆପଣ ଦେଖିପାରୁଥିବେ ଏବଂ ବୁଝିପାରୁଥିବେ କେତେ ଗୁରୁତର ରହିଛି ଏଇ ଘଟଣାଟି, ଯୋଉଠି କେନ୍ଦ୍ରାଞ୍ଚଳ ଆରଡିସି ପହଞ୍ଚନ୍ତି। ପୂର୍ବରୁ ତ କଟକ ଜିଲ୍ଲାପାଳ ପହଞ୍ଚି ସାରିଥିଲେ ଏବଂ ଏବେ କେନ୍ଦ୍ରାଞ୍ଚଳ ଆରଡିସି ପହଞ୍ଚିଛନ୍ତି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, କାରଣ ସରକାର ଉଦ୍ୟମ ପ୍ରଥମ ଦିନରୁ କରିଛନ୍ତି, ସରକାରଙ୍କର ଫୋକସ୍ ପ୍ରଥମ ଦିନରୁ ରହିଛି। କୋଭିଡ ରୋଗୀଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି ଏବଂ ବସ୍ରେ ନିଆଯାଉଛି।
ଆଶା କରିବା ହସ୍ପିଟାଲରେ ସମସ୍ତେ ପହଞ୍ଚନ୍ତୁ ଏବଂ ସମସ୍ତଙ୍କ ଚିକିତ୍ସା କରାଯାଉ। ଆରଡିସିଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରୁଛନ୍ତି ନବେଶ, ଘଟଣା ଉପରେ ନଜର ରଖି
ବେଡ୍ ସଂଖ୍ୟା ସାର୍, ତେଣୁ ଯାହା
ସ୍ଥିତି ଉପରେ ନଜର ରଖିଛନ୍ତି।